ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ନେଇ ହେଲା ବଡ଼ ଘୋଷଣା। ରାଜ୍ୟର ସୁଭଦ୍ରା ଯୋଜନାର ସମସ୍ତ ମହିଳାମାନଙ୍କ ପାଇଁ ଆଜି ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ବଡ଼ ଘୋଷଣା। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ମିଳିବା ନେଇ ତାରିଖ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। କେବେ ମିଳିବ ଚତୁର୍ଥ କିସ୍ତି, କେଉଁମାନଙ୍କୁ ମିଳିବ, କେଉଁମାନେ ପ୍ରଥମେ ଏହି ଟଙ୍କା ପାଇବେ, ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, କେବେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି, ଏନେଇ ତାରିଖ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି, ଯାହା ଲକ୍ଷ ଲକ୍ଷ ମହିଳାଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ସେ ଆଜି ସ୍ପଷ୍ଟ କରିଛନ୍ତି ଯେ ଯୋଗ୍ୟ ହୋଇ ମଧ୍ୟ ଯେଉଁ ହଜାର ହଜାର ମହିଳା ପୂର୍ବରୁ ଏହି ଯୋଜନାରୁ ବାଦ ପଡ଼ିଥିଲେ, ସେମାନେ ଖୁବ୍ ଶୀଘ୍ର ଲାଭ ପାଇବା ପାଇଁ ଯାଉଛନ୍ତି। ସେ କହିଛନ୍ତି, ଯେଉଁମାନଙ୍କର ରାସନ କାର୍ଡ ଅଭାବ, ଇ-କେୱାଇସି ଅସମ୍ପୂର୍ଣ୍ଣତା କିମ୍ବା ଅନ୍ୟାନ୍ୟ ରେକର୍ଡ ଜନିତ ତ୍ରୁଟି ଯୋଗୁଁ ଯେଉଁମାନେ ବଞ୍ଚିତ ହୋଇଥିଲେ, ସେମାନଙ୍କ ତଥ୍ୟର ପୁନଃ ତର୍ଜମା କରାଯାଉଛି। ବାସ୍ତବରେ ଯେଉଁମାନେ ଯୋଗ୍ୟ ଅଟନ୍ତି, ସେମାନେ ଯେପରି ବାଦ ନ ପଡ଼ନ୍ତି, ସେଥିପାଇଁ ତିନୋଟି ବିଭାଗ ଯଥା ପରିବହନ, ଖାଦ୍ୟ ଯୋଗାଣ, ସ୍ୱାସ୍ଥ୍ୟ ବିଭାଗରୁ ତଥ୍ୟ ମଗାଯାଇ ତୀକ୍ଷ୍ଣ ଯାଞ୍ଚ କରାଯାଉଛି। ଏପରିକି ଚାରିଚକିଆ ଯାନ ଥିବା ମହିଳା ମୃତ ହିତାଧିକାରୀଙ୍କ ତାଲିକା ମଧ୍ୟ ପୁନଃ ଯାଞ୍ଚ କରାଯାଉଛି। ଉପମୁଖ୍ୟମନ୍ତ୍ରୀ ଦେଇଥିବା ସୂଚନା ଅନୁଯାୟୀ, ଆଗାମୀ 10 ଦିନ ମଧ୍ୟରେ ସରିବାକୁ ଯାଉଛି ଯାଞ୍ଚ ସର୍ଭେ ପ୍ରକ୍ରିୟା। ଏହି ସର୍ଭେ ଯାଞ୍ଚ ପ୍ରକ୍ରିୟା ସରିବା ପରେ ପୁନଃ କିସ୍ତି ବଣ୍ଟନ ଆରମ୍ଭ ହେବ। ଦର୍ଶକ ବନ୍ଧୁ, ନିକଟରେ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି ଯେ ଚତୁର୍ଥ କିସ୍ତି ପ୍ରଦାନକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଇ-କେୱାଇସି ସହିତ ସମସ୍ତ ଯାଞ୍ଚ ପ୍ରକ୍ରିୟା ସରିବା ପରେ ହିଁ ଏହି ଟଙ୍କା ପ୍ରଦାନ ଆରମ୍ଭ ହେବ। ସମସ୍ତ ତ୍ରୁଟି ମୁକ୍ତ ଯାଞ୍ଚ ପରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରାଯାଇ ପରବର୍ତ୍ତୀ ତାରିଖ ଘୋଷଣା କରାଯିବ। କିନ୍ତୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇ କହିଛନ୍ତି, ଆଶା କରାଯାଉଛି ଯେ ନଭେମ୍ବର 20 ତାରିଖରେ ଏହି ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ସେଥିମଧ୍ୟରେ ସମସ୍ତ ଯାଞ୍ଚ ସର୍ଭେ ପ୍ରକ୍ରିୟା ଶେଷ କରାଯିବ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ। ସରକାର ଦେଇଥିବା ସୂଚନା ଅନୁଯାୟୀ ଆପଣମାନଙ୍କୁ ନଭେମ୍ବର 20 ତାରିଖରୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ₹5000। ଏହା ଥିଲା ସୁଭଦ୍ରା ଯୋଜନା ନେଇ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।